ଆଜି ସେକେଣ୍ଡ ଦିନ। ସେକେଣ୍ଡ ଦିନରେ ମାନେ ଗୋଟେ ଦିନରେ ତ କାଲକାଟା ବୁଲି ହେବନି, ବହୁତ ବଡ଼ ଜାଗା, ବହୁତ ବଡ଼ ସହର, ବୁଲିବା ପାଇଁ ବହୁତ ଜିନିଷ ଅଛି, ଦେଖିବା ପାଇଁ ବି ବହୁତ ଜିନିଷ, ଖାଇବା ପାଇଁ ବି ବହୁତ ଜିନିଷ ଅଛି। ତ ଗୋଟେ ଦିନରେ ମୋ ଦ୍ୱାରା ଯେତିକି ହେଲା ମୁଁ ସେତିକି କଲି। ହାଇ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସୋ ବର୍ତ୍ତମାନ ମୁଁ ଅଛି କୋଲକାତାରେ। ଫର୍ଷ୍ଟ ଦିନ ବହୁତ ବିଜି, ବହୁତ ହି ଇମ୍ପୋର୍ଟାଣ୍ଟ କାମ ଥିଲା, ବହୁତ ହି ବିଜି ଥିଲା, ତ ସୁଟ୍ କରିହେଲାନି। ତ ଆଜି ହେଲା ସେକେଣ୍ଡ ଦିନ। ତ ସକାଳ ବର୍ତ୍ତମାନ ହେଲା ସକାଳ 9ଟା। ଆଉ ଡେରି କରିବାନି, ବ୍ଲଗ୍ ଷ୍ଟାର୍ଟ କରିବା, କୋଲକାତା ବ୍ଲଗ୍। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋର ଚ୍ୟାନେଲ୍ କେଏସ୍ ବ୍ଲଗ୍ସକୁ, ଆଉ ଗୋଟେ ଜବରଦସ୍ତ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସୋ ବର୍ତ୍ତମାନ ମୁଁ ଅଛି ସାଉଥ୍ କୋଲକାତା, ଗରିଆହାଟ ରୋଡ଼ ସେଇ ପାଖରେ। ତ ସେଇ ପାଖରୁ ଆମେ ଯିବା ହାୱଡ଼ା ବ୍ରିଜ୍। ସୋ ବର୍ତ୍ତମାନ ସକାଳ 9ଟା ହେଲାଣି, ଏବେ ବି ଷ୍ଟିଲ୍ ଅଳ୍ପ ଦୋକାନ ଖୋଲା ଅଛି, ମ୍ୟାକ୍ସିମମ୍ ବନ୍ଦ ହିଁ ଅଛି। So I am waiting for bus. ତ ଆମେ ଡାଇରେକ୍ଟ ହାୱଡ଼ା ଯିବା। ସୋ ହାୱଡ଼ା ବ୍ରିଜ୍ରେ ଆମେ ପହଞ୍ଚିଗଲେ। ବସ୍ ଭିତରେ ବହୁତ ଗହଳି ଥିଲା। ଦେଖିକି ବହୁତ ବଢ଼ିଆ ଲାଗିଲା କି ସମସ୍ତେ ମାସ୍କ ପିନ୍ଧିଥିଲେ, ସମସ୍ତେ ମାସ୍କ ପିନ୍ଧିଥିଲେ, ୱିଦାଉଟ୍ ମାସ୍କ ବସ୍ ଭିତରକୁ ଏଣ୍ଟ୍ରି ନାହିଁ। ସୋ ଏକ୍ଜାକ୍ଟ ଫ୍ରଣ୍ଟରେ ମୋର ଅଛି ହାୱଡ଼ା ବ୍ରିଜ୍। ବହୁତ ବର୍ଷ ପରେ ଆସୁଛନ୍ତି ବୁଲିବା ପାଇଁକା। ତ ବ୍ରିଜ୍ ଉପରକୁ ଯିବା ଆଉ ଫିଲ୍ କରିବା କି କେମିତି ବ୍ରିଜ୍ ଭାଇବ୍ରେଟ୍ ହେଉଛି, ପୁରା ଥରିବ, ପୁରା ଅଲଗା ପ୍ରକାର ଥରୁଛି, ଦେଖିବା ଯାଇକି। ତ ବର୍ତ୍ତମାନ ଆମେ ଯାଉଛନ୍ତି ହାୱଡ଼ା ବ୍ରିଜ୍ ଉପରକୁ। ତ ଏଇଠୁ ଷ୍ଟାର୍ଟ। ଆଉ ବହୁତ ବଡ଼, ବହୁତ ବଡ଼, ସେପଟେ ଦେଖାଇ ହେବନି, ବହୁତ ବଡ଼। ତ ହାୱଡ଼ା ବ୍ରିଜ୍ କିଏ ବନେଇଥିଲେ ଆଉ ସମସ୍ତେ ଜାଣିଥିବେ, ଆଉ ବ୍ରିଟିଶ କମ୍ପାନୀ, ଇଂରେଜ ମାନେ ବନେଇଥିଲେ, ଇଂଲିଶ ଲୋକମାନେ। ବହୁତ ଲୋକ ଯାଉଛନ୍ତି ଦେଖିବା ପାଇଁକା। ସେ ପାଖାପାଖି ଯାଇକି ଏଣ୍ଟ୍ରି କରିବାକୁ ପଡ଼ିବ ସେପଟେ। ଏ ହେଲା ଆମର ହାୱଡ଼ା ଷ୍ଟେସନ, ଯେଉଁଟାକି ଇଣ୍ଡିଆର I think second yeah third largest station. ପାଖାପାଖି 30ରୁ 32ଟା ପ୍ଲାଟଫର୍ମ ଅଛି ଏଇ ଷ୍ଟେସନରେ। ଏଇ ଭିତରକୁ ମୁଁ ବି ଯାଇଛି, ଏବେ ଆଲାଉ କରିବେ କି ନାହିଁ ମୁଁ ଜାଣିନି। ବହୁତ ଲୋକ ଯାଉଛନ୍ତି ବ୍ରିଜ୍ ଦେଖିବା ପାଇଁକା, ପୁରା ଲମ୍ବା ଲାଇନ୍। ଏଇପଟରୁ ସେଇପଟକୁ ଯିବା ଚାଲ। ଇଏ ହେଲା ଐତିହାସିକ ହାୱଡ଼ା ଷ୍ଟେସନ, ପୁରା ବଡ଼, ମାନେ ପୁରା ଜବରଦସ୍ତ ବଡ଼। ଭିତରକୁ ଯିବା ପରେ ଫାର୍ଷ୍ଟ ବ୍ରିଜ୍ ଯାଇକି ଦେଖିବା ସେ ହାୱଡ଼ା ବ୍ରିଜ୍, ତାପରେ ଭିତରକୁ ଯିବା। ସୋ ଦୋସା ପ୍ରିପାରେସନ୍ ଚାଲିଛି ଖାଇବା ପାଇଁକା। ସୋ ଦୋସା ରେଡ଼ି, ଖାଇବା ଷ୍ଟାର୍ଟ। ବହୁତ ବଡ଼ ହେଇଛି ଦୋସାଟା, ଦେଖିବା ଟେଷ୍ଟ ହେଇଛି ନା ନାହିଁ। ବଢ଼ିଆ ହେଇଛି। ତ ଖାଇସାରିଲା ପରେ ଆପଣଙ୍କୁ ହାୱଡ଼ା ବ୍ରିଜ୍ ଆଉ ପସିବଲ୍ ହେବ ଯେ ହାୱଡ଼ା ଷ୍ଟେସନ ଭିତରକୁ ଯାଇକି ଆପଣଙ୍କୁ ଟିକେ ଟୁର୍ କରାଉଛି, ଠିକ୍ ଅଛି। ତ ଖାଇବା ସରେଇବା, ତାପରେ ବୁଲିବା, ଆଜି ଦିନ ସାରା ବୁଲିବା, don't worry. So breakfast ସରିଲା, ବର୍ତ୍ତମାନ ବାହାରିବା ବ୍ରିଜ୍ ଅଭିମୁଖେ, ଠିକ୍ ଅଛି। ପଛରେ ଦେଖାଯାଉଥିବ ବ୍ରିଜ୍, ଓକେ। ତ ଯିବା ବ୍ରିଜ୍ ଉପରକୁ, ଯାଇକି ଫିଲ୍ କରିବା କି ଭାଇବ୍ରେଟ୍ ହେଉଛି ନା ନାହିଁ ସତରେ। ଚାଲ, ମାନେ ଜଷ୍ଟ ଏଇଟା ଆରମ୍ଭ ହେଲା ବ୍ରିଜ୍, ଠିକ୍ ଅଛି, ଏଇଠୁ ଆରମ୍ଭ, ମାନେ ଏଇଠୁ ହିଁ ଫିଲ୍ ହେଲାଣି ଭାଇବ୍ରେଟ୍ ହେଉଛି, ସ୍ଲୋଲି ସ୍ଲୋଲି ଭାଇବ୍ରେଟ୍ ହେଉଛି। ସେ ମଝିକି ଗଲେ ତ ଆହୁରି ପୁରା ଡର ଲାଗିବ। ବର୍ତ୍ତମାନ ଆମେ ଅଛନ୍ତି ହାୱଡ଼ା ବ୍ରିଜ୍ ଉପରେ। ଭାଇବ୍ରେଟ୍ ମାନେ ପୁରା ଅଲଗା ପ୍ରକାର ଭାଇବ୍ରେଟ୍ ହେଉଛି, ପୁରା ଡର ଲାଗୁଛି ମାନେ। ସୋ ବର୍ତ୍ତମାନ ଆମେ ହାୱଡ଼ା ବ୍ରିଜ୍ର ପୁରା ସେଣ୍ଟରରେ ଅଛନ୍ତି, ପୁରା ମଝିରେ। ପୁରା ଭାଇବ୍ରେଟ୍, ପୁରା ଜବରଦସ୍ତ ଭାଇବ୍ରେଟ୍ ହେଉଛି, ମାନେ ଦେଖିକି ଡର ଲାଗୁଛି, ଏମିତିଆ ଭାଇବ୍ରେଟ୍ ହେଉଛି। ସୋ ବର୍ତ୍ତମାନ ଆମେ ବ୍ରିଜ୍ ତଳକୁ ଆସିଲେ। ଆକ୍ଚୁଆଲି ଏଇଟା ଗଙ୍ଗା ନଦୀ ନୁହଁ, ହୁଗଲି ନଦୀ। ହୁଗଲି ନଦୀର ଯେଉଁ ତୁଠରେ ଗାଧଉଛନ୍ତି ଲୋକମାନେ, ଆମେ ସେଇ ଜାଗାକୁ ଯାଉଛନ୍ତି। ସେଇଟା ଟିକେ କ୍ଲିୟରଲି ଦେଖାଯିବ ଭଲସେ।
के लिए पीला पत्थर, मकर राशि के लिए।
ସୋ ଏଇ ତୁଠରେ ଗାଧଉଛନ୍ତି ଲୋକମାନେ। And this is the bridge. ପୁରା ଖତରନାକ ଦେଖାଯାଉଛି। ବହୁତ ଗୋଳି ପାଣି, ବହୁତ ଗନ୍ଧିଆ ପାଣି, ସଫା ନାହିଁ ଟୋଟାଲି। ବର୍ତ୍ତମାନ ତୁଠରେ ଅଛନ୍ତି, ହୁଗଲି ନଦୀ ହାୱଡ଼ା ବ୍ରିଜ୍ ତଳେ ଯେଉଁ ତୁଠ ଅଛି, ଲୋକମାନେ ଏଠି ଗାଧଉଛନ୍ତି। ପାଣି ତ ସଫା ଦେଖାଯାଉନି ମୋତେ, ଫିର୍ ବି ଲୋକ ଗାଧଉଛନ୍ତି। ତ ଏଇଠୁ ପୁରା କ୍ଲିୟରଲି ଦେଖାଯାଉଛି ହାୱଡ଼ା ବ୍ରିଜ୍। ଓକେ, ପିଲାଦିନେ ଏଇଠି ମୁଁ ଗାଧେଇଥିଲି ଗୋଟେ ଥରେ, ମାନେ ପାଖାପାଖି 20 ବର୍ଷ ତଳେ। ଫେରିର ବି ଫ୍ୟାସିଲିଟି ଅଛି ପାର ହେବା ପାଇଁକା। ଯିବା ଦେଖିବା, ପଚାରିବା ଫେରି କେତେ କ'ଣ ରେଟ୍ ଅଛି। ଯଦି ରେଟ୍ କମ୍ ଥିବ ତାହେଲେ ଗୋଟେ ଏକ୍ସପିରିଏନ୍ସ, ବସିକି ଯିବା, ବସିକି ପୁଣି ଆସିବା। ଯେଉଁମାନେ ଭାବୁଛନ୍ତି ଏଇଟା ଗଙ୍ଗା ନଦୀ, ଏଇଟା ଗଙ୍ଗା ନଦୀ ନୁହଁ, ଏଇଟା ହୁଗଲି ନଦୀ। ଆଉ ହାୱଡ଼ା ବ୍ରିଜ୍କୁ ରବୀନ୍ଦ୍ର ସେତୁ ବି କୁହାଯାଏ। ଯେଉଁ ବୋଟ୍ରେ ଆମେ ଯିବା ଫେରିରେ, ଏପଟର ଜାଗାର ନାଁ ହେଲା ହାୱଡ଼ା, ହାୱଡ଼ା ଷ୍ଟେସନ, ହାୱଡ଼ା। ସେପଟର ହେଲା ଆର୍ମେନିଆ। ଜଣକୁ ପଚାରିଲି, ସେ କହିଲେ ଆର୍ମେନିଆ। ଟିକଟ ମାତ୍ର 6 ଟଙ୍କା। ଠିକ୍ ଅଛି, 6 ଟଙ୍କାରେ ସେପଟକୁ ଯିବା, ପୁଣି 6 ଟଙ୍କାରେ ଏପଟକୁ ଆସିବା, ମାନେ ଟୋଟାଲ୍ 12 ଟଙ୍କା ଖର୍ଚ୍ଚ ହେବ। ମ୍ୟାଡ଼ାମ୍, ଆର୍ମେନିଆ ଏକ। So this is the ticket, 6 rupees. चले चलते हैं सीधा डायरेक्ट बोट के पास। ସୋ ଏଇଟା ହେଉଛି ରାସ୍ତା, ସିଧା ଯିବା, ବୋଟ୍ରେ ବସିବା। ଏଇ ଗୋଟେ ନୂଆ ପ୍ରକାର ଏକ୍ସପିରିଏନ୍ସ, ଅଲଗା ପ୍ରକାର ଫିଲ୍ ହେଉଛି ବର୍ତ୍ତମାନ। ସୋ ଅଲ୍ ସେଟ୍, ବାହାରିବା ବର୍ତ୍ତମାନ। କୂଳରେ ଅଛନ୍ତି ଆମେମାନେ, ଠିକ୍ ଅଛି। ପଛରେ ବୋଟ୍ ଲାଗିଲାଣି, ତ I don't know कौन सा बोट जाएगा यहाँ से, तो चलिए देखते हैं, पूछते हैं। यस, कमान, चढ़ गए हम। ତ ପାଖାପାଖି 40ରୁ 50 ଲୋକ ହିଁ ବସିପାରିବେ, I think sitting facility ଅଛି, ଆଉ ବାକି ଠିଆ ହେଇକି ଯାଇପାରିବେ। ସୋ ବହୁତ ଗହଳି ହେଇଗଲା, ପାଖାପାଖି 100-150 ଲୋକ ଚଢ଼ିଗଲେ ପୁରା ଉପରେ, ବହୁତ ଗହଳି। ଠିକ୍ ଅଛି, ବର୍ତ୍ତମାନ ଛାଡ଼ିବ ଫେରି, ଆମେ ସେଇ କୂଳକୁ ଯିବା। ସୋ ପାଖାପାଖି 2ରୁ 3 ମିନିଟ୍ ଲାଗିଲା ପହଞ୍ଚିବା ପାଇଁକା, ବହୁତ ଗହଳି ଅଛି। ତ ଓହ୍ଲାଇବା, ଏଇଟା ହେଉଛି ଫେରି, ଏଥିରେ ଆମେ ଆସିଲେ।
ଜଲ୍ଦି ଜଲ୍ଦି ଯାଇକି ଜଲ୍ଦି ଜଲ୍ଦି ଆସିବା ଟିକଟ ନେଇକି। ଚାଲ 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 ଚାଲ, ସେଇ ଫେରିରେ ବସିବା ଆମେ। ଇଏ ହେଲା ହାୱଡ଼ା ବ୍ରିଜ୍। ସେପଟ କୂଳରୁ ଏପଟ କୂଳକୁ ମାତ୍ର 2 ମିନିଟ୍ରୁ 3 ମିନିଟ୍ ଲାଗିଲା ଆସିବା ପାଇଁକା। 6 ଟଙ୍କା ମାତ୍ର ଟିକଟର ମୂଲ୍ୟ। ବଢ଼ିଆ। ହାୱଡ଼ା ବ୍ରିଜ୍ ଝାପ୍ସା ଦେଖାଯାଉଛି, କେବଲ ବ୍ରିଜ୍ କୋଲକାତାର। ତ ବର୍ତ୍ତମାନ କୂଳରେ ପହଞ୍ଚିଗଲେ ଆମେ। ମାନେ ଗୋଟେ ଏକ୍ସପିରିଏନ୍ସ ନେବା ପାଇଁକା ଫେରିରେ ବସିଥିଲି, ଠିକ୍ ଅଛି। 6 ଟଙ୍କା ଲାଗେ ଟିକଟ, ସେପଟକୁ ଗଲି, ସାଙ୍ଗେ ସାଙ୍ଗେ ରିଟର୍ନ। ଗୋଟେ ଅଲଗା ପ୍ରକାର ମଜା। ହାୱଡ଼ା ବ୍ରିଜ୍ ପୁରା କ୍ଲିୟରଲି ଦେଖାଯାଉଛି, ମାନେ ମଝିରୁ ପୁରା ହୁଗଲି ନଦୀ ମଝି ଗଲା ପରେ ଫେରିରୁ। ଆଉ ପାଣି ବହୁତ ହି ଗୋଳିଆ ଅଛି। ଚାଲ ସିଧା ହାୱଡ଼ା ଷ୍ଟେସନ ଭିତରେ ଦେଖାଯିବ, ଦେଖାହେବ, କାହିଁକିନା ବହୁତ ଗହଳି ଥିବ ମୁଁ ଜାଣିଛି। ଓକେ, ଆଣ୍ଡ ପ୍ଲାଟଫର୍ମ ଟିକଟ ନେଇଯିବା, କେତେ କ'ଣ ଅଛି ମୁଁ ଜାଣିନି, ସେଠି ଯାଇକି ଦେଖା ଜଣାପଡ଼ିବ। ଚାଲ ଡାଇରେକ୍ଟ ଷ୍ଟେସନ ପାଖରେ ଦେଖାହେବ। ସୋ ବର୍ତ୍ତମାନ ହାୱଡ଼ା ଷ୍ଟେସନ ଭିତରକୁ ଯାଉଛନ୍ତି ଆମେ ପ୍ଲାଟଫର୍ମ ଟିକଟ ନେବା ପାଇଁକା। ସୋ ଫାଇନାଲି ଷ୍ଟେସନ ଭିତରେ ଅଛି ମୁଁ। ଓକେ, ହାୱଡ଼ା ଷ୍ଟେସନ ବହୁତ ହି ବଡ଼। ପ୍ଲାଟଫର୍ମ ଟିକଟ ନେଇକି ଆସିଛି ଭିତରକୁ 10 ଟଙ୍କା 2 ଘଣ୍ଟା ପାଇଁକା।
917 Howrah Kolkata Express. UNGP 12369 up Howrah Kolkata Super Express will be UNGP 11448 up UNGP 37245 up Howrah Bandel Local will leave at 12 hours.
Show Howrah station ଭିତରେ ବହୁତ ଗହଳି ଅଛି। ଟାଇମ୍ ହେଲାଣି 1, ଯିବା ଲଞ୍ଚ କରିବା, ଭୋକ ଲାଗିଲାଣି, ଖାଇବା।
আরে ঠান্ডা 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 লেবু জল।
थोड़ा सा प्याज, thank you. ତ ଆଜିର ଲଞ୍ଚ ଟୋଷ୍ଟ ଆଣ୍ଡ ଅମଲେଟ୍ ଖାଇବା। ଗୋଟେ ହାତରେ ଅମଲେଟ୍ ଅଛି, ଗୋଟେ ହାତରେ ମୋବାଇଲ ଅଛି, ତ ଖାଇଲା ପରେ ହିଁ କଥା ହେଇହବ, ଏମିତି ଖାଇ ହେବନି, ଠିକ୍ ଅଛି। ତ ଖାଇବା, ତାପରେ କଥା ହେବା। ସୋ ଫାଇନାଲି ରୁମ୍ରେ ପହଞ୍ଚିଲି ବର୍ତ୍ତମାନ। ବହୁତ ଟାୟାର୍ଡ଼ ହେଇଗଲି, ପାଖାପାଖି 4-5 ଘଣ୍ଟା ବୁଲିକି, ଠିକ୍ ଅଛି। ସୋ 2 ଦିନର ପ୍ରୋଗ୍ରାମ୍ ଥିଲା କାଲକାଟା। ତ ଫାର୍ଷ୍ଟ ଦିନ ତ ମେଡ଼ିକାଲ ଏସବୁ କାମରେ ପଳେଇଲା। ଆଜି ସେକେଣ୍ଡ ଦିନ। ସେକେଣ୍ଡ ଦିନରେ ମାନେ ଗୋଟେ ଦିନରେ ତ କାଲକାଟା ବୁଲି ହେବନି, ବହୁତ ବଡ଼ ଜାଗା, ବହୁତ ବଡ଼ ସହର, ବୁଲିବା ପାଇଁ ବହୁତ ଜିନିଷ ଅଛି, ଦେଖିବା ପାଇଁ ବି ବହୁତ ଜିନିଷ, ଖାଇବା ପାଇଁ ବି ବହୁତ ଜିନିଷ ଅଛି। ତ ଗୋଟେ ଦିନରେ ମୋ ଦ୍ୱାରା ଯେତିକି ହେଲା ମୁଁ ସେତିକି କଲି। ସୋ ବର୍ତ୍ତମାନ ଟିକେ ରେଷ୍ଟ ନେବା, ବହୁତ ଟାୟାର୍ଡ଼ ହାଲିଆ ହେଇଯାଇଛି ବୁଲି ବୁଲିକି। ସୋ ସନ୍ଧ୍ୟା 8ଟାରେ ବସ୍ ଅଛି, ତ ଡାଇରେକ୍ଟ ବସ୍ ଷ୍ଟାଣ୍ଡକୁ ଯାଇକି ବସ୍ରେ ବସିବା। ଦେନ୍ ବସ୍ ଜର୍ଣ୍ଣି ସହିତ, ମାନେ ରାତିର ବସ୍ ଜର୍ଣ୍ଣି ସହିତ ଆଉ ରାତିର ଡିନର୍ ଯେଉଁଟାକି ଢାବାରେ ହେବ, କେଉଁ ଢାବାରେ ଲାଗିବ ତ ମୁଁ ଜାଣିନି, ରାତିର ଢାବାର ଡିନର୍ଟା ବି ଆସିବ ଭିଡ଼ିଓରେ।
ପକ୍କା ଭିଡ଼ିଓକୁ ଦେଖନ୍ତୁ, କମ୍ପ୍ଲିଟ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଓକେ,